ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ବହୁତ ହି ଟେଷ୍ଟି ଆଳୁଦମ। ଏହାକୁ ବ୍ୟାଚଲର୍ ମାନେ ବି କରିପାରିବେ ବହୁତ ସହଜ ଭାବରେ। ନା ଏଥିରେ ପିଆଜ ରସୁଣ ପକାଇବି, ନା କାଜୁ ପେଷ୍ଟ, ନା ଦହି, ତଥାପି ଏଇ ଗ୍ରେଭିଟା ପୁରା ମଜାଦାର ବନିବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଆମେ ଦେଖିନେବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ଡେରି ନ କରିକି ଦେଖିଦେବା ଆଜିର ଏଇ ରେସିପି। ଏଇ ଆଳୁଦମ ତିଆରି କରିବା ପାଇଁ ଛୋଟ ସାଇଜ୍ର ଆଳୁ ନେବେ। ଏଇ ଶୀତ ଦିନେ ଯେଉଁ ନୂଆ ଆଳୁ ଆସୁଛି, ସେଇ ଆଳୁକୁ ଆପଣ ବ୍ୟବହାର କରିବେ, ବହୁତ ହି ବଢ଼ିଆ ହେବ। ପୁରୁଣା ଆଳୁରେ ଏତେ ଭଲ ଲାଗିବନି, ଆଉ ୟାଠୁ ଛୋଟ ସାଇଜ୍ ବି ଆପଣ ନେଇପାରିବେ। ଏଇ ଆଳୁକୁ ମୁଁ ଗୋଟେ ଫୋକ୍ ସାହାଯ୍ୟରେ କଣା କଣା କରିଦେବି, ଯାହାଦ୍ୱାରା କି ଆମେ ଯେତେବେଳେ ମସଲାଟା କଷିବା, ମସଲାର ଗ୍ରେଭି ତା ଭିତରେ ଯାଇପାରିବ, ଆଳୁଟା ଭିତରେ ବି ସେଇ ଟେଷ୍ଟ ଆସିବ। ତେବେ ଚାଲନ୍ତୁ, ଆମେ ସେମିତି ଭାବରେ କରିଦେବା। ତାପରେ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ 3-4 ଚାମଚ ତେଲ, ଟିକେ ଟେବୁଲ୍ ସ୍ପୁନ୍ରେ 3-4 ଚାମଚ ତେଲ ଦେଇଦେବା। ଏଇଠି ଗୋଟେ କଥା, ଆପଣ ରିଫାଇନ୍ ତେଲ ବିଲକୁଲ ବି ୟୁଜ୍ କରିବେନି। ରିଫାଇନ୍ ତେଲ ୟୁଜ୍ କଲେ ଟେଷ୍ଟ ଆସିବନି ଭଲ ଭାବରେ ତରକାରୀରେ। ଆପଣ ସବୁବେଳେ ଏଇ ଆଳୁଦମରେ ସୋରିଷ ତେଲ ୟୁଜ୍ କରିବେ, ଯେମିତି ଆମର ଏମିତି ଛୋଟ ଛୋଟ ଢାବାମାନଙ୍କରେ ଯେମିତି ତିଆରି ହୁଏ, ସେମିତି ଭାବରେ। ତ ଟିକେ ଜିରା ଦେଇଦେବା ଆଉ କିଛି ଗୋଟା ଗରମ ମସଲା। ଭଲ ଭାବରେ ଜିରାଟା ଭଲ ଫୁଟିଗଲା ପରେ ଟମାଟର ପ୍ୟୁରି, 2ଟି ବଡ଼ ଟମାଟର ମୁଁ ନେଇଛି, ତାର ପ୍ୟୁରି କରିଦେଇଛି, ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଥିଲି। ତାକୁ ସେ ଦେଇକି ଭଲ ଭାବରେ ଧୀରେ ଧୀରେ କଷିବା, ବିଲକୁଲ ବି ତରତର ହେବାନି। ଧୀରେ ଧୀରେ କଷିଲେ ଆଉ ମସଲାର ଟମାଟରର କଞ୍ଚା ଗନ୍ଧ ବି ଯିବ। ତରକାରୀ ତ ଆମେ ପିଆଜ ରସୁଣ କିଛି ବି ଦେଉନାହାନ୍ତି, କିନ୍ତୁ ତରକାରୀ ଆମର ବହୁତ ବଢ଼ିଆ ବଢ଼ିଆ ଗ୍ରେଭି ଭଳିଆ ହେବ। ତା ପାଇଁ ଆପଣ କ'ଣ କରିବେ, 2 ଚାମଚ ବେସନକୁ ଏଠି ଟିକେ ରୋଷ୍ଟ କରିଦେବେ। କଞ୍ଚା ବେସନ ଆମେ ୟୁଜ୍ କରିବାନି। ବେସନକୁ ମାନେ 2 ଟେବୁଲ୍ ସ୍ପୁନ୍ ହେବ ବେସନକୁ ଆମେ ଭଲ ଭାବରେ ଟିକେ ଭାଜିଦେବା, ଯେମିତି ବେସନଟା କଞ୍ଚା କଞ୍ଚା ଲାଗିବନି। ତ ଏଇ ଟମାଟର ଫୁଟିଲା ଅବସ୍ଥାରେ ତାପରେ ଭଲକି କଷିଗଲା ପରେ ଆମେ ସେ ବେସନକୁ ସେଥିରେ ଆଡ଼୍ କରିବା। ତା ପୂର୍ବରୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ହଳଦୀ ଦେଇଦେବା। ଯଦି ଆପଣ ପିଆଜ ରସୁଣ ନ ଦେଇକି କରୁଥିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ବେସନ 2 ଚାମଚ ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ସେଥିରେ 1 ଚାମଚ ମୁଁ ଅଦା କୋରା ଦେଇଦେଇଛି, ଅଦା ପେଷ୍ଟ ଦେଇନି, ଅଦାକୁ ଏମିତି କୋରିକି ଗ୍ରେଟ୍ କରିକି ମୁଁ ଦେଇଦେଇଛି, ଯେଉଁଟାକି ଆପଣ ତେଲରେ ବି ଭାଜିକି ଦେଇପାରିବେ, ନହେଲେ ଏଇ ମସଲା ସାଙ୍ଗରେ ପଛରେ ବି ପକାଇ ପାରିବେ। କିଛି କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ମୁଁ ଦେଇଦେଇଛି। ଆପଣ ଆପଣଙ୍କ ରାଗ ଯେମିତି ଖାଇବେ, ସେଇ ଟେଷ୍ଟ ଅନୁସାରେ ଦେବେ। ଆଉ ସବୁଠୁ ମେନ୍ ଜିନିଷ ମୁଁ ଦେଇଛି ଏଠି କାଶ୍ମୀରୀ ରେଡ଼୍, ସରି, କସ୍ତୁରୀ ମେଥି ଏଠି ଦେଇଛି। କସ୍ତୁରୀ ମେଥି ଦେଲେ ଆଳୁଦମରେ ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ପୁରୀ ପରଟା ସାଙ୍ଗରେ ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ତାପରେ ଦେଖନ୍ତୁ, ବେସନଟାକୁ ଏଇଠି ମୁଁ ଭାଜି ଦେଇଥିଲି, ଟିକେ ରୋଷ୍ଟ କରିଦେଇଥିଲି, ତାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଟିକେ ଟାଇମ୍ ଦେଇକି କଷିବା। ଏଠି ମୁଁ ବହୁତ ଭଲ ଭାବରେ 2-3 ମିନିଟ୍ କଷି ଦେଇଛି। ତାପରେ ସେ ଆଳୁକୁ ମୁଁ ଦେଇଦେବି। ୟାଠୁ ବି ଛୋଟ ଛୋଟ ସାଇଜ୍ର ଆଳୁ ଆସୁଛି, ତ ଆଉ ୟାଠୁ ବି ଛୋଟ ଛୋଟ ସାଇଜ୍ର ଆଳୁରେ ବି କରିପାରିବେ। ଟିକେ ପାଣି ଦେଇକି ମୁଁ ଭଲ ଭାବରେ ମିଶାଇ ଦେଇଥିଲି। ତାପରେ ମୁଁ ଆଡ଼୍ କରିଦେବି ଲୁଣ ସ୍ୱାଦ ଅନୁସାରେ। ଲୁଣ ଦେଇସାରିଲା ପରେ ପୁଣି କିଛି ସେକେଣ୍ଡ ପାଇଁ ଆମେ କଷିଦେବା। ତାପରେ ଏଠି ମୁଁ ଦେଇଦେବି, ଗୋଟିଏ ଆଳୁ ରଖିଥିଲି, ତାକୁ ମ୍ୟାସ୍ କରିକି ଦେଇଦେବି, ଯାହାକି ତରକାରୀଟା ଗ୍ରେଭିଟା ପୁରା ମୋଟା ମୋଟା ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏବେଠୁ ହିଁ ମାନେ ଖାଇବାକୁ ଇଚ୍ଛା ହେଉଛି। ସେଥିରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଆଉ ଅଳ୍ପ ଟିକେ ଏମିତି ପାଣି ଦେଇଦେଇଛି ମୁଁ ଏଠି। ତାକୁ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, 4-5 ମିନିଟ୍ ପରେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବହଳିଆ ହେଇଯାଇଛି ତା'ର ଝୋଳ ଗୁଡ଼ା।
ଆପଣ ଯଦି ପୁରା ଶୁଖା କରିବେ ତ ପୁରା ଶୁଖା କରିପାରିବେ। ଯଦି ଆପଣମାନେ ଟିକେ ଗ୍ରେଭି ଭଳିଆ ରଖିବେ ଏମିତି ଲୁଚି ପୁରୀ ସାଙ୍ଗେ ଖାଇବା ପାଇଁ, ସେଇଟା ବି ଆପଣ ରଖିପାରିବେ। ମୁଁ ଟିକେ ଗ୍ରେଭି ରଖିବି, ଆପଣ ଚାହିଁଲେ ଶୁଖା ବି ପୁରା କରିପାରିବେ, ଶୁଖା ବି ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେଇଛି, ଗରମ ମସଲା ଆଉ ଧନିଆ ପତ୍ରକୁ ମୁଁ ଆଡ଼୍ କରିଦେଇଛି। ବହୁତ ସହଜ ଭାବରେ କିଛି ଅଳ୍ପ ମସଲାରେ ଆପଣ କେଡ଼େ ସୁନ୍ଦର ଟେଷ୍ଟି ବନେଇ ପାରିଲେ ଦେଖନ୍ତୁ ତ। ଏଇ ଦେଖନ୍ତୁ, ଏଇଠି ମୁଁ ପୁରୀ ସାଙ୍ଗରେ ସର୍ଭ କରିଛି। ଆପଣ ଚାହିଁଲେ ପରଟା, ପୁରୀ, ଲୁଚି ସାଙ୍ଗରେ ବି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ପୁରା ଯେମିତି ଆପଣ ଦୋକାନରେ ବସିକି ଖାଉଛନ୍ତି ସେମିତି ଲାଗିବ। ଆଶା କରୁଛି ଆଜିର ଆଳୁଦମ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣମାନେ ଆସୁଥିବା ଆହୁରି ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଖୁବ୍ ଶୀଘ୍ର ଆପଣ ବନାନ୍ତୁ ଏଇ ଆଳୁଦମ, କିଛି କଷ୍ଟ ନାହିଁ, ବହୁତ ସହଜ ଭାବରେ ହେଇଯିବ। ଆଉ ଲୁଚି ପୁରୀ ସାଙ୍ଗରେ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ରହିଲି, ନମସ୍କାର।